200 କୋଟି ଟଙ୍କାର ମନି ଲଣ୍ଡରିଂ ଏବଂ ଠକେଇ ମାମଲାରେ ବଲିଉଡ ଅଭିନେତ୍ରୀ ନୋରା ଫତେହିଙ୍କୁ ଜେରା। ମହାଠକ ସୁକେଶ ଚନ୍ଦ୍ରଶେଖର ସହ ଜଡ଼ିତ ଏହି ମନି ଲଣ୍ଡରିଂ ମାମଲାରେ ନୋରାଙ୍କୁ ଜେରା ହୋଇଛି। ଦିଲ୍ଲୀ ପୋଲିସର ଅର୍ଥନୈତିକ ଅପରାଧ ଶାଖାର ଏକ ଟିମ୍ ତାଙ୍କୁ ପ୍ରାୟ 4 ଘଣ୍ଟା ଧରି ଘାଣ୍ଟିଛି। ପୂର୍ବରୁ ମଧ୍ୟ ଏହି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସୁକେଶ ଚନ୍ଦ୍ରଶେଖର ଏବଂ ନୋରା ଫତେହିଙ୍କୁ ଆମ୍ନାସାମ୍ନା ଜେରା କରିଥିଲା। ଏହି ମାମଲାରେ ଇଡି ଚାର୍ଜସିଟ୍ ଦାଖଲ କରିଥିଲା, ଯେଉଁଥିରେ ଇଡି ସୁକେଶ ସହ ବଲିଉଡ ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଣ୍ଡିଜଙ୍କ ନାଁ ଥିଲା। ନୋରା ଫତେହିଙ୍କୁ ଏହି ଠକେଇ ଓ ମନି ଲଣ୍ଡରିଂ ମାମଲାରେ ପଚରାଉଚରା କରିଥିବା ଜଣାପଡ଼ିଛି। ସେହିଭଳି ବିଳାସପୂର୍ଣ୍ଣ ବିଏମ୍ଡବ୍ଲ୍ୟୁ କାର୍ ଉପହାର ନେଇ ମଧ୍ୟ ପଚରାଉଚରା କରିଥିବା ସୂଚନା ମିଳିଛି। ତେବେ ନୋରା ଏହି କାର୍କୁ ପ୍ରଥମେ ଗ୍ରହଣ କରିଥିଲେ ବି ପରେ ଆବଶ୍ୟକ ନାହିଁ ବୋଲି କହି ଫେରାଇ ଦେଇଥିବା ଜେରା କରୁଥିବା ଟିମ୍କୁ କହିଥିବା ଜଣାପଡ଼ିଛି। 200 କୋଟି ଟଙ୍କାର ମନି ଲଣ୍ଡରିଂ ଏବଂ ଠକେଇ ମାମଲାରେ ବଲିଉଡ ଅଭିନେତ୍ରୀ ନୋରା ଫତେହିଙ୍କୁ ଜେରା। ମହାଠକ ସୁକେଶ ଚନ୍ଦ୍ରଶେଖର ସହ ଜଡ଼ିତ ଏହି ମନି ଲଣ୍ଡରିଂ ମାମଲାରେ ନୋରାଙ୍କୁ ଜେରା ହୋଇଛି। ଦିଲ୍ଲୀ ପୋଲିସର ଅର୍ଥନୈତିକ ଅପରାଧ ଶାଖାର ଏକ ଟିମ୍ ତାଙ୍କୁ ପ୍ରାୟ 4 ଘଣ୍ଟା ଧରି ଘାଣ୍ଟିଛି। ପୂର୍ବରୁ ମଧ୍ୟ ଏହି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସୁକେଶ ଚନ୍ଦ୍ରଶେଖର ଏବଂ ନୋରା ଫତେହିଙ୍କୁ ଆମ୍ନାସାମ୍ନା ଜେରା କରିଥିଲା। ଏହି ମାମଲାରେ ଇଡି ଚାର୍ଜସିଟ୍ ଦାଖଲ କରିଥିଲା, ଯେଉଁଥିରେ ଇଡି ସୁକେଶ ସହ ବଲିଉଡ ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଣ୍ଡିଜଙ୍କ ନାଁ ଥିଲା। ନୋରା ଫତେହିଙ୍କୁ ଏହି ଠକେଇ ଓ ମନି ଲଣ୍ଡରିଂ ମାମଲାରେ ପଚରାଉଚରା କରିଥିବା ଜଣାପଡ଼ିଛି। ସେହିଭଳି ବିଳାସପୂର୍ଣ୍ଣ ବିଏମ୍ଡବ୍ଲ୍ୟୁ କାର୍ ଉପହାର ନେଇ ମଧ୍ୟ ପଚରାଉଚରା କରିଥିବା ସୂଚନା ମିଳିଛି। ତେବେ ନୋରା ଏହି କାର୍କୁ ପ୍ରଥମେ ଗ୍ରହଣ କରିଥିଲେ ବି ପରେ ଆବଶ୍ୟକ ନାହିଁ ବୋଲି କହି ଫେରାଇ ଦେଇଥିବା ଜେରା କରୁଥିବା ଟିମ୍କୁ କହିଥିବା ଜଣାପଡ଼ିଛି।